ଆସିଛନ୍ତି। ବର୍ତ୍ତମାନ ପୂଜା ପ୍ରାୟ ସରିବା ପାଇଁ ପଳେଇ ଆସିଲାଣି और ୟା ପରେ ଲୋକମାନେ ଆମର ଏଇ ପୁଷ୍କରିଣୀରେ ଗାଧୋଇବା ପବ୍ଲିକ ମାନେ ଆରମ୍ଭ କରିବେ। ତାପରେ ସୂର୍ଯ୍ୟୋଦୟ ଦେଖିବେ। ତାପରେ କିଛି ଲୋକ କୋଣାର୍କ ମନ୍ଦିର और ନବଗ୍ରହ ମନ୍ଦିର ବି ଦେଖିବା ପାଇଁ ଯିବେ। ତ ବହୁତ ଭଲ ଲାଗୁଛି और ସବୁ ନୀତିକାନ୍ତି ମହାପ୍ରଭୁଙ୍କର କୃପାରେ ବହୁତ ସ୍ମୁଥଲି ଚାଲିଛି और ସବୁ ସେବାୟତ ମାନଙ୍କର, ସବୁ ଅଫିସିଆଲ ସମସ୍ତଙ୍କର ସହଯୋଗରେ ଭଲ ଭାବରେ ବର୍ତ୍ତମାନ ସୁଦ୍ଧା ଚାଲି ରହିଛି। ଆଜି ଯେହେତୁ ଏତେ ଲୋକ ଆସୁଛନ୍ତି, ଏଏସ୍ଆଇ ତରଫରୁ ସେମାନେ ନିଷ୍ପତ୍ତି ନେଇଛନ୍ତି, ପ୍ରତ୍ୟେକ ବର୍ଷ ଏମିତି ହୁଏ, ଫ୍ରି କରାହେଇଛି और ସବୁ ଡିପାର୍ଟମେଣ୍ଟ ତରଫରୁ ଭଲ ଆରେଞ୍ଜମେଣ୍ଟ ବି କରାହେଇଛି और ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ସୁଦ୍ଧା ଚାଲୁଛି। ଲକ୍ଷେ ଲୋକ ପାଖାପାଖି ଆମେ କହିପାରିବା, ବଲ୍ ପାର୍କ ଫିଗର।
ପବିତ୍ର ମାଘ ସପ୍ତମୀରେ ବାବାଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ କୃପାରୁ ବୁଡ଼ ପକାଇବାକୁ ଆସିଥିଲୁ ଆଉ ବହୁତ ଆନନ୍ଦ ଲାଗିଲା। ଜୀବନରେ ପ୍ରଥମ ଥର ଏଇଭଳିଆ ଦୃଶ୍ୟ ଦେଖିଛୁ, ଏଇଭଳିଆ ସାଧୁ ସନ୍ଥ ମହାନ୍ତଙ୍କୁ ଦେଖିଛୁ। ଏଇ ଜିନିଷ ଗୁଡ଼ାକ ଭାଗ୍ୟରେ ଥିଲେ ମିଳେ। ଆଉ ଜଗନ୍ନାଥଙ୍କୁ ଏଇଠି କୋଟି କୋଟି ମୁଣ୍ଡିଆ ମାରୁଛି ଯେ ସମସ୍ତଙ୍କର ମଙ୍ଗଳ ହଉ ଆଉ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
आज का दिन चंद्रभागा में स्नान, वारुणी स्नान होता है, माघ मेला का दिन। तो आज का दिन भगवान कृष्ण का पुत्र सांब जो है अनुष्ठान किए थे, क्यों उनको श्राप लगा था, उनका शरीर में कुष्ठ हो गया था। आज का दिन जब वो स्नान करके अर्घ दिए थे, उनका सभी पाप से मुक्त हो गए थे और उनको जो श्राप दिया गया तो भी मुक्त हो गया। उसी दिन से वरदान दिया गया था, आज का दिन जो चंद्रभागा स्नान करेगा उनका सभी पाप मुक्त हो जाएंगे। मन इच्छित उनको वरदान दिया मिलता है।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.